ଚଳିତ ଆଇପିଏଲ୍‌ରେ ରବିବାର ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମ୍ୟାଚ୍‌ରେ ସନ୍ଦୀପ ଶର୍ମା ଧରିଥିବା ଏକ କ୍ୟାଚ୍ ସୋସିଆଲ ମିଡିଆରେ ଭୟଙ୍କର ଭାଇରାଲ ହେଇଛି। ସନ୍ଦୀପ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କର ଏହି କ୍ୟାଚ୍ ଧରିଥିଲେ, ଯାହାକି ବହୁତ କଷ୍ଟସାଧ୍ୟ କ୍ୟାଚ୍ ଥିଲା। ଏହି କ୍ୟାଚ୍‌କୁ ଧରିବା ପାଇଁ ସନ୍ଦୀପ ଶର୍ମା ପାଖାପାଖି 19 ମିଟର ପଛମୁହାଁ ହୋଇ ଦୌଡ଼ିଥିବା ବେଳେ ଶୂନ୍ୟକୁ ଡାଇଭ୍ ଲଗାଇଥିଲେ ଏବଂ ସୂର୍ଯ୍ୟକୁମାରଙ୍କର ଏହି କଷ୍ଟସାଧ୍ୟ କ୍ୟାଚ୍‌କୁ ଧରିଥିଲେ। ତେବେ ସନ୍ଦୀପ ଶର୍ମାଙ୍କର ଏହି କ୍ୟାଚ୍ 1983 ମସିହା ୱାର୍ଲଡ କପ୍ ଫାଇନାଲରେ କପିଲ ଦେବ ଧରିଥିବା ଭିଭି ରିଚାର୍ଡସଙ୍କର କ୍ୟାଚ୍ କଥା ମନେ ପକାଇ ଦେଇଥିଲା। 1983 ୱାର୍ଲଡ କପ୍‌ରେ କପିଲ ଦେବ ଠିକ୍ ଏହିଭଳି ଭାବରେ ପଛକୁ ଦୌଡ଼ି ସାର୍ ଭିଭିଆନ୍ ରିଚାର୍ଡସଙ୍କର କ୍ୟାଚ୍‌କୁ ଧରିଥିଲେ, ଯାହାଫଳରେ 1983 ୱାର୍ଲଡ କପ୍‌ରେ ଭାରତ ଚାମ୍ପିୟନ ହୋଇଥିଲା। କହିଦେବାକୁ ଚାହିଁବୁ ଯେ ଟିମ୍ ଡେଭିଡଙ୍କ 14 ବଲ୍‌ରୁ 45 ରନ୍‌ର ମ୍ୟାଚ୍ ବିଜୟୀ ପାଳି ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନ ରୟାଲ୍ସକୁ 6 ୱିକେଟରେ ପରାସ୍ତ କରିଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।